ମଥାରେ ଯାହାର ମୁକୁଟ ପରାଏ ତୁଙ୍ଗ ହିମଗିରି ସୋହେ, ଚରଣ ଯୁଗଳ ପରଶି ଯାହାର ସପତ ସିନ୍ଧୁ ବହେ। ଯାର ବୁକୁରେ, ଯାର ବୁକୁରେ କୋଟି ନିର୍ଝରିଣୀ ଯାଏ ବହି, ଯାର କଟିରେ ବିନ୍ଧ୍ୟଗିରି ବର ଅଛି ରହି। ପ୍ରତି ଧୂଳି କଣା, ପ୍ରତି ଜଳବିନ୍ଦୁ, ପ୍ରତି ଧୂଳି କଣା, ପ୍ରତି ଜଳବିନ୍ଦୁ ଜନମୁଖେ ଯାଏ ଗାଇ। ଏଇ ଭାରତ, ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ।
तलवारों पे सर वार दिए, अंगारों में जिस्म जलाया है, तब जाके कहीं हमने सर पे ये केसरी रंग सजाया है। ये तेरी ज़मीं अफसोस नहीं, जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी रहे ना रहे। ये मेरी ज़मीं, ये खूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा, जिस्मों से निकल के खून कहे। इस मिट्टी में मिल जावां गुल बन के, मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरे खेतों में लहरावां, इतनी सी है दिल की आरज़ू।
ମୋ ନାମ ଶିଷ୍ୟ ଦେଉରୀ। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ମୁଁ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ବ୍ଲକ ଟଙ୍ଗାରସିଂହ ଗ୍ରାମ ପଞ୍ଚାୟତ ଗୌରୀପୋଖରୀ ଜଣେ ଛାତ୍ର ଅଟେ। ମୁଁ ଆପଣମାନଙ୍କ ନିକଟରେ ମୋ ଦେଶ ମୋ ଗୌରବ ଉପରେ ବକ୍ତବ୍ୟ ରଖିବାକୁ ଚାହେଁ। ମୋ ଦେଶ ସୁନାମଧନ୍ୟ ରାଜା ଭରତ ଏହି ଦେଶ, ଏହି ପୁଣ୍ୟଭୂମିରେ ଜଣେ ସୁପ୍ରତିଷ୍ଠିତ ଶାସକ ଥିବାରୁ ତାଙ୍କରି ନାମ ଅନୁସାରେ ଏହି ଦେଶର ନାମ ଭାରତ ହୋଇଥିଲା। ମୋ ଦେଶ ଭାରତ ହେଉଛି ବିଶ୍ୱର ସର୍ବପ୍ରାଚୀନ ଦେଶ ଅଟେ। ବର୍ତ୍ତମାନ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ। ପୃଥିବୀର ବୃହତ୍ତମ ମହାଦେଶ ଏସିଆ। ଏସିଆ ମହାଦେଶର ଦକ୍ଷିଣ ଭାଗରେ ଭାରତ ଅବସ୍ଥିତ ଓ ଉତ୍ତର ଭାଗରେ ହିମାଳୟ ପର୍ବତ ମୁକୁଟ ସଦୃଶ୍ୟ ଶୋଭା ପାଉଛି ଓ ଦକ୍ଷିଣରେ ବିସ୍ମିତ ନୀଳ ନଦୀ ଓ ମହାସାଗର ଭାରତ ମାତାର ପାଦ ଧୋଇ ଦେଉଛନ୍ତି। ମୋ ଦେଶର ଜନସଂଖ୍ୟା ପ୍ରାୟ 30 କୋଟିରୁ ବି ଅଧିକ, ଯେଉଁମାନେ ସାମୂହିକ ଭାବରେ 22ରୁ ଅଧିକ କଥାବାର୍ତ୍ତା ଭାଷାରେ କଥାବାର୍ତ୍ତା କରନ୍ତି। ଭାରତ ହେଉଛି ଗୋଟିଏ କୃଷି ପ୍ରଧାନ ବିକଶିତ ରାଷ୍ଟ୍ର ହେଲେ ମଧ୍ୟ ବର୍ତ୍ତମାନ ଭାରତ ଶିକ୍ଷା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଟେକ୍ନୋଲୋଜି କ୍ଷେତ୍ରରେ ବିକଶିତ ଦେଶ ଗୁଡ଼ିକ ସହିତ ସମକକ୍ଷ ହେବାରେ ଲାଗିଛି। ଭାରତରେ ବର୍ତ୍ତମାନ 5G ଯୁଗ ଆରମ୍ଭ ହୋଇଛି। ବିନା କମ୍ପ୍ୟୁଟରରେ, ବିନା ଇଣ୍ଟରନେଟ୍ରେ କୌଣସି କାମ ସମ୍ଭବ ହୋଇପାରୁନି। ମୁଁ ଜଣେ ଭାରତୀୟ ହୋଇଥିବାରୁ ନିଜକୁ ଗର୍ବ ଅନୁଭବ କରେ। ଭାରତ ପରାଧୀନ ଥିବା ଅବସ୍ଥାରେ କେତେକ ମହାନ ବ୍ୟକ୍ତି ସ୍ୱାଧୀନତା ପ୍ରାପ୍ତ ନିମନ୍ତେ ନିଜର ପ୍ରାଣ ବଳିଦାନ ଦେଇଛନ୍ତି। ସେଇମାନଙ୍କ ପାଇଁ ମୁଁ ନତମସ୍ତକ ହୋଇ ପ୍ରଣାମ ଜଣାଉଛି। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ବିଜ୍ଞାନ।